ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୋ କିଚେନରେ ହେଉଛି କଙ୍କଡ଼ା ଆଳୁ ଝୋଳ। ତ ଆଜି ମୁଁ ଏଇ କଙ୍କଡ଼ା ଆଳୁ ଝୋଳକୁ ବେସିକ୍ ମସଲା ୟୁଜ୍ କରିକି କରିଛି ଆଉ ପିଓର ଦେଶୀ ଷ୍ଟାଇଲରେ, ପିଓର ଭିଲେଜ୍ ଷ୍ଟାଇଲରେ କରିବାକୁ ଟ୍ରାଏ କରିଛି। ଏଥିରେ ଅଲଗା କୌଣସି ଏକ୍ସଟ୍ରା ମସଲା ୟୁଜ୍ କରିନି, କିନ୍ତୁ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି ଆଉ କେତେ ଡେଲିସିୟସ୍ ଦେଖାଯାଉଛି। ଏଇଠୁ ଖାଇବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ ରେସିପି ଦେଖିଦେବା। ଏଇଠି ଦେଖନ୍ତୁ, ମୁଁ କିଛି ସମୁଦ୍ର କଙ୍କଡ଼ା ନେଇଯାଇଛି। ୟାକୁ ଭଲ ଭାବରେ ଧୋଇକି ଆମେ ସଫା କରିକି ଛଡ଼େଇ ନେବା। ତ ତାପରେ ଏଇଠି ଦେଖନ୍ତୁ, ଗୋଟେ କରେଇ ନେଇଛି। କରେଇରେ ଦେଇଛି କିଛି ରିଫାଇନ୍ ତେଲ। ଆଉ ଯେଉଁ କଙ୍କଡ଼ା ଆମେ ରଖିଥିଲେ ଆମର ଧୋଇକି ସଫା କରିକି, ସେଥିରେ ଲୁଣ ହଳଦୀ ଗୋଳେଇକି ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ତାକୁ ବର୍ତ୍ତମାନ ଦେଇକି ମୁଁ ଏଠି କଙ୍କଡ଼ାକୁ ଭଲ ଭାବରେ ଭାଜି ନେବି। କଙ୍କଡ଼ା ଆପଣମାନେ ଏଇଠି ଯେତେ ଭଲସେ ଭାଜିବେ, କଙ୍କଡ଼ା ତରକାରୀରେ ୟାର ଫ୍ଲେଭରଟା, କଙ୍କଡ଼ାର ଫ୍ଲେଭରଟା ସେତେ ଭଲ ଆସିବ। ତ ଟ୍ରାଏ କରନ୍ତୁ କଙ୍କଡ଼ାକୁ ଏଇଠି ଭଲ ଭାବରେ ଭାଜିବା ପାଇଁ। ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ଭାଜନ୍ତୁ ଯେମିତି କଙ୍କଡ଼ା ଆମର 70ରୁ 80% ଏଇଠି ଭାଜିବା ବେଳେ ହିଁ କୁକ୍ ହେଇଯିବ। ତ ଦେଖନ୍ତୁ, ମୁଁ ଏଇଠି ପୁରା ଗୋଲ୍ଡେନ୍ ହେବା ଯାଏ, ଏମିତି ବ୍ରାଉନ୍ କଲର୍ ହେବା ଯାଏ କଙ୍କଡ଼ାକୁ ଭଲ ଭାବରେ ଭାଜି ନେଇଛି। ତାପରେ ତାକୁ ଟ୍ରାନ୍ସଫର୍ କରିଦେଇଛି ଆଉ ଗୋଟେ ବାଉଲରେ। ମସଲାରେ ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, କିଛି ରସୁଣ, ହାଫ୍ ଇଞ୍ଚ ଅଦା ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ। ଅଦା ରସୁଣକୁ ଆପଣ ଗ୍ରାଇଣ୍ଡ କରିପାରନ୍ତି, ନହେଲେ ମୋ ଭଳି ଛେଚି ଦେଇପାରନ୍ତି। ତାପରେ ଏଇଠି ଆଳୁକୁ ନେଇଛି ମୁଁ। ଆଳୁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଛଡ଼େଇକି ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି। ଟିକେ ବଡ଼ ସାଇଜ୍ ଆଳୁ ରଖନ୍ତୁ, ଏଇ ରେସିପିରେ ଖାଇବା ପାଇଁ ଭଲ ଲାଗେ। ଆଉ ଯେଉଁ କରେଇରେ ଆମେ କଙ୍କଡ଼ା ଭାଜିଥିଲେ, ସେଇ କରେଇରେ ଆଉ କିଛି ତେଲ ଦେବା ଆଉ ଯେଉଁ ଆଳୁକୁ ରଖିଛନ୍ତି ତାକୁ ଏଇଠି ଦେଇକି ଭଲ ଭାବରେ ଭାଜି ନେବା। ଆଳୁକୁ ଜଲ୍ଦି ସିଝିବା ପାଇଁ ମୁଁ ଏଇଠି ହାଫ୍ ଚାମଚ ଲୁଣ ଦେଇଦେଇଛି। ତାପରେ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଭାଜିଛି। 80% ଆଳୁ ଆମର ଏଇଠି କୁକ୍ ହେଇଯାଇଛି। ତାପରେ ସେଇ ସେମ୍ କରେଇରେ ଆମେ ଦେବା କିଛି ସୋରିଷ ତେଲ। ସୋରିଷ ତେଲରେ ନିହାତି ଭାବରେ ଏଇ ରେସିପି କରନ୍ତୁ ବା କୌଣସି ବି ନନଭେଜ୍ ଆଇଟମ୍ ଆପଣ କଲେ ସୋରିଷ ତେଲରେ କରନ୍ତୁ, ତାର ଟେଷ୍ଟ ବହୁତ ଭଲ ଆସିଥାଏ ଅନ୍ୟ ତେଲ ଅପେକ୍ଷା। ତ ଯେହେତୁ ସୋରିଷ ତେଲ କଞ୍ଚା ତେଲ, ତାକୁ ଟିକେ ଜଳେଇବାକୁ ଟ୍ରାଏ କରନ୍ତୁ। ଯେମିତି ଧୂଆଁ ଆସିଲା ପରେ ତାକୁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରନ୍ତୁ, ତାପରେ ପ୍ରୋସେସ୍ ଆରମ୍ଭ କରନ୍ତୁ। ଏଠି ଦେଖନ୍ତୁ, ତେଲ ରେଡ଼ି ହେଇଯାଇଛି। ସେଥିରେ ମୁଁ ଦେଇଛି କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ଦେଇଛି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଲବଙ୍ଗ, 4ଟା ଆମର ଗୋଲମରିଚ। ତାପରେ ଦେବା ଗୋଟେ ଛୋଟ ଚାମଚରୁ ହାଫ୍ ଚାମଚ ଜିରା। ବାସ୍, ୟାକୁ ଆମେ କିଛି ସମୟ ଭାଜିବା, ବେଶୀ ଭାଜିବାନି, ବେଶୀ ପୋଡ଼ିବାନି। ହାଲକା ଏଥିରୁ ସ୍ମେଲ୍ ଆସିଲେ ଆମେ ସେଥିରେ ଏଡ଼୍ କରିବା କାଟିକି ରଖିଥିବା ଆମର ପିଆଜ। ଏଇଠି ଦେଖନ୍ତୁ, ମୁଁ ପିଆଜ ଦେଇଦେଇଛି। ଆଉ ପିଆଜ ଦେଇକି ପିଆଜକୁ ଏଇଠି କିଛି ସମୟ ମୁଁ ଭାଜିବି, ଯେ ପର୍ଯ୍ୟନ୍ତ ପିଆଜ ଆମର ଡିପ୍ ଗୋଲ୍ଡେନ୍ କଲର୍ ନ ହେଇଛି। ଦେଖନ୍ତୁ, ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ମୁଁ ଏଇଠି ପିଆଜକୁ ଭାଜିଛି। ଆଉ ତାପରେ ଦେଇଛି ଅଦା ରସୁଣର ପେଷ୍ଟ, ଯେଉଁଟାକି ମୁଁ ଛେଚିକି ରଖିଥିଲି ଅଦା ରସୁଣ, ତାକୁ ଦେଇଦେଇଛି। ଆଉ ତାକୁ ଦେଇକି ବର୍ତ୍ତମାନ ମୁଁ ତେଲରେ ପିଆଜ ଆଉ ଅଦା ରସୁଣର ପେଷ୍ଟକୁ ଭଲ ଭାବରେ କଷିବି। ପାଖାପାଖି 2ରୁ 3 ମିନିଟ୍ ମୁଁ ଏଇଠି ଅଦା ରସୁଣ ପିଆଜକୁ କଷି ନେଇଛି। ତାପରେ ଦେଇଛି ସେଥିରେ ଗୋଟେ ଟମାଟୋ। ଆପଣମାନେ ଟମାଟୋ ପ୍ୟୁରି ବି ଦେଇପାରନ୍ତି। ଆଉ ଟମାଟୋକୁ ସେ ପର୍ଯ୍ୟନ୍ତ ମୁଁ କଷିଛି ଯେ ପର୍ଯ୍ୟନ୍ତ ଆମର ଟମାଟୋ ସଫ୍ଟ ନ ହେଇଛି। ଦେଖନ୍ତୁ, ଏଇଠି ଟମାଟୋ ସଫ୍ଟ ହେଇଯାଇଛି। ମସଲା ସହିତ ଆମେ ବର୍ତ୍ତମାନ ଭଲ ଭାବରେ ଟମାଟୋକୁ ମିଶାଇ ଦେବା। ତାପରେ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ରଖି କିଛି ଆମେ ବେସିକ୍ ମସଲା ଏଇଠି ଏଡ଼୍ କରିବା। ବେସିକ୍ ମସଲାରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଦେଇଛି ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଦେଇଛି ଏଇଠି ମୁଁ ମିଟ୍ ମସଲା। ବାସ୍, ଏଇସବୁକୁ ଆମେ ଗୋଟେ ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଆମେ ତେଲ ସହିତ ଏମିତି ମସଲା ସହିତ ଭାଜିବା ବା କଷିବା। ଏଇଠି ପାଖାପାଖି ମୁଁ ଗୋଟେ ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଭଲ ଭାବରେ କଷିଛି। ତାପରେ ଏଡ଼୍ କରିଛି ମୁଁ ହାଫ୍ କପ୍ ପାଣି। ଯେହେତୁ ବେସିକ୍ ମସଲା ତ ସେସବୁ ଲାଗିଯିବାର ଚାନ୍ସ ଅଛି। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିବା ଆଉ ୟାକୁ କିଛି ସମୟ ପାଇଁ ଏମିତି ଭଲ ଭାବରେ କଷିବା। ପାଖାପାଖି 2 ମିନିଟ୍ ମୁଁ ମସଲାକୁ ଭଲ ଭାବରେ କଷିଛି। ତାପରେ ଦେଖନ୍ତୁ, ମସଲା ଆମର ପରଫେକ୍ଟ ହେଇଛି, ସାଇଡ଼୍ରୁ ତେଲ ଛାଡ଼ିଗଲାଣି। ବର୍ତ୍ତମାନ ଆମେ ଆଳୁ ଆଉ ଆମର କଙ୍କଡ଼ାକୁ ଭଲ ଭାବରେ ଏଇଠି କଷିବା। ଆପଣମାନେ ଯଦି ଆବଶ୍ୟକ ପଡ଼ୁଛି, ଏମିତି ଗୋଟେ କପ୍ ପାଣି ଦେଇକି ଭଲ ଭାବରେ କଷି ନିଅନ୍ତୁ, ଯଦି ମସଲା ଶୁଖିଲା ହେଇଯାଇଛି। ଏଇଠି ଦେଖନ୍ତୁ, ଗୋଟେ କପ୍ ପାଣି ଦେଇକି ମୁଁ ମସଲାକୁ ଭଲ ଭାବରେ କଷି ନେବି।
ଏଇଠି କଙ୍କଡ଼ା ଆଉ ଆଳୁକୁ ଭଲ ଭାବରେ କଷିବା ଦ୍ୱାରା କଙ୍କଡ଼ାର ଫ୍ଲେଭର୍ ତରକାରୀରେ ଆସିପାରିବ ଆଉ ମସଲାର ଫ୍ଲେଭର୍ କଙ୍କଡ଼ା ଭିତରକୁ ଯାଇପାରିବ। ତ ଏଇଠି ଆମର ଆଳୁ ଆଉ କଙ୍କଡ଼ା ଯାହା ସିଝିବାକୁ ବାକି ଅଛି, ସେଇଟା ବି ସିଝିଯିବ। ଆପଣମାନେ ଚାହିଁଲେ ୟାକୁ କଭର୍ କରିକି ବି କିଛି ସମୟ କଷିପାରନ୍ତି। ଏଇଠି ଦେଖନ୍ତୁ, ପାଣି ଭଲସେ ମରିଗଲାଣି। ଆମେ ଯେଉଁ ପାଣି ଦେଇଥିଲେ ସେସବୁ ବଢ଼ିଆ ସେ ମରିଗଲାଣି। ଏବେ ଆମର ଆଳୁ ଆଉ କଙ୍କଡ଼ା ବି ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ରେଭି ଅନୁସାରେ ପାଣି ଦେବା। ଏଇଠି ଗୋଟେ ଗ୍ଲାସ୍, ମୁଁ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଦେଇଦେଇଛି ପାଣି ଆଉ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଛି। ଏଠି ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଆଉ ଏଇ ତରକାରୀକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଆମେ ଏଥିରେ ଦେବା ହାଫ୍ ଚାମଚ ଗରମ ମସଲା, 2ଟା ଚିରିକି ରଖିଥିବା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ୟାକୁ ଦେଇକି ଆମେ 2 ମିନିଟ୍ ପାଖାପାଖି ଭଲ ଭାବରେ ୟାକୁ ଫୁଟେଇ ନେବା, ଯାହାଦ୍ୱାରା ୟାର ଫ୍ଲେଭର ତରକାରୀରେ ଭଲ ଭାବରେ ଆସିପାରିବ। ଯଦି ଆପଣମାନେ ରାଗ ଖାଉନାହାନ୍ତି, ଲଙ୍କା ସ୍କିପ୍ କରିପାରିବେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମ ତରକାରୀ ପୁରାପୁରି ରେଡ଼ି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଏମିତି ସିମ୍ପଲ୍ ଆଉ ବେସିକ୍ ମସଲା ୟୁଜ୍ କରିକି କଙ୍କଡ଼ା ତରକାରୀ ଥରେ ପ୍ରସ୍ତୁତ କରନ୍ତୁ। ଏଇଟା ବହୁତ ଟେଷ୍ଟି ହେଇଥିଲା। ତ ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।